ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ତ ଆଜ୍ ହଉଛେ ବୁଧବାର, ଆଉ ଆଜ୍ ଫେର୍ ମୁଇଁ ବାହାରିଲି ନ ସମ୍ବଲପୁର ଯିବାର୍କେ। ତ ଫେର୍ ଚାଲ ଯିମା ସମ୍ବଲପୁର। ଆଉ କାଇଁ କରି ଯାଉଛେଁ ଯେ ସେଟା ମୁଇଁ ଆପଣମାନଙ୍କୁ ସେନ୍କେ ଗଲେ ବତାମି। ତ ଚାଲ ଯିମା। ଥଣ୍ଡା ମାସେ ତ ବହୁତ ଥଣ୍ଡା ଲାଗୁଛେ। ଆଉ କିନି ବାହାରୁନ୍ ବାହାରୁନ୍ ଦେଖୁନ୍ 9:30 ହେଇଗଲାନ। ତ ଫେର୍ ଚାଲ ଯିମା ଜଲ୍ଦି। ଭୂଷଣ ପାଖେ ଠେଲକୁଲିନେ ଯେନି ଗୁଟେ ସୁନ୍ଦରଟେ ତାରିଣୀ ମନ୍ଦିର ଅଛେ ବଡ଼ଟେ, ସେନ ଆମେ କିନି ଟିକେ ଅଟକିଲୁ। ଆଉ ବାଟେ ଘାଟେ କିନି ମନ୍ଦିର ଦେଖିବେ ବେଲେ କିନା ମତେ ନି ଅଟକିଲେ ଟିକେ ଭଲ୍ ଲାଗେ। ଆଉ ସୁବିଧା ଦେଖିକରି ଅଟକିସୁଁ କହ, ସବୁନେ ଆଉ ଅଟକି ପାରବେ କେଁ? ତ ମୁଇଁ କହିଲି ଚାଲ ଟିକେ ଅଟକିମା ବୋଲି କହିଲି। ଆଉ ଏଇଟା ଆମେ ଯାଉଛୁ ମନ୍ଦିରକେ। ତ ଚାଲ ଯିମା ମନ୍ଦିର। ଇ ମନ୍ଦିର୍ ନେ କିନି ବହୁତ ଭିଡ଼ ହେସନ୍, ଆଉ ମାନେ ପୁରା ମନ୍ଦିର ଭିତରେ ଭଲ୍ ବଢ଼ିଆ ହିଁ ଲାଗ୍ସି। ଏଇଟା ଟିକେ କରୋନା ଯେନ୍ କଟକଣା ଲାଗି ଟିକେ କମ୍ ଅଛନ୍, ନାଇହେଲେ ବହୁତ ଭିଡ଼ ଥିସନ୍ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆମେ ଆଗରୁ ବି ଏନ୍କେ କେତେ ଥର ଆଇସିଛୁଁ। ଆଉ କିନ୍ତୁ ମନ୍ଦିର୍କେ ଆସିବେ ବେଲେ ତ ଭଲ୍ ହିଁ ଲାଗ୍ସି, କିନ୍ତୁ ମନ୍ଦିର୍ଟା ଦେଖବାର୍କେ ବି ବହୁତ ସୁନ୍ଦର ଅଛେ, ତାର୍ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛେ। ତ ମନ୍ଦିର୍ ନେ କିନି ପୂଜାପୂଜି କଲୁଁ ଇଟା। ଆଉ ପ୍ରାୟ 10, 15, 15 ମିନିଟ୍ ତ ନାଇଁ, 10 ମିନିଟ୍ କେତେ ଇନ ଅଟକିଲୁ, କାହିଁକି ଜଲ୍ଦି ଫେର୍ କିନି ଲେଟ୍ ହେଇଥିଲା ନ, ଆଉ 11 ଉପରେ ହେଇଯାଇଥିଲା ନ। ତ ଫେର୍ ଜଲ୍ଦି ଆମକୁ ଯିବାର ଥିଲା, ତ ଆମେ ଫେର୍ ବାହାରିକରି ପଲେଇ ଆସିଲୁ। ଏଟା ଫେର୍ ବାହାରଲୁ ନ ସମ୍ବଲପୁର ଯିବାର୍କେ। ବାଟେ ଆଉ ଆମେ କାହିଁ ନି ଅଟକିନ, ଖାଲି ପେଟ୍ରୋଲ ଟାଙ୍କିନେ ଏଇଟା ପେଟ୍ରୋଲ ଟିକେ ଭରାଲୁ, ଆଉ ତାର୍ ପରେ ଆମେ ସିଧା ଫେର୍ ଡାକ୍ତର ନିକେ ବାହାରଲୁ। ଆମେ କିନି ଆସିକରି ପହଞ୍ଚିଲା ବେଲେ ଇନ ଇ ଧନୁପାଲିନେ ପ୍ରାୟ କିନି 12:30 ଉପରେ ହେଇଥିଲାନ। ତ ନିନି କିନି ଗୁପଚୁପ୍ ଖାଇମି କହେଲା ବେଲେ ଇଟା ଯାଉଛେ ସେ ଗୁପଚୁପ୍ ଖାଇବାର୍କେ। ଇଟା ଛୁଆକର୍ ମନ୍। ତ ବାହାରଲୁ ବେଲେ କାଣା କି ନିନି କିନି ନାସ୍ତା ଖାଇମି ନାସ୍ତା ଖାଇମି କହେଲା ବେଲେ କହିଲୁ ସୋଚ୍ ଯେନିନ ଘଣ୍ଟେ କେତେ ଲାଗ୍ବା କହିଲେ ତ ଆଜ୍ଞା। ବେଲେ ହେଥିର୍ଲାଗି ଆମେ କିନି ଇଟା ଟିକେ ଟିଫିନ୍ କରବାର୍ ଲାଗି ଫେର୍ ପଲେଇ ଆସ୍ଲୁ। ଆଉ ଇଟା ଦୁକାନଟା ଏକା ଧନୁପାଲି ଛକ୍ନେ ହିଁ ଅଛେ। ଆଉ ଆଜ୍ଞାଙ୍କର୍ ଘରଟା ହେ 500 ମିଟର୍ କେତେ ହେବା ଛକ୍ନୁ। ତ ଆସ୍ଲୁ ଇଟା ଆଉ ଫେର୍ ଟିକେ ନାସ୍ତା ପାଏନ୍, ସକାଲୁ ବାହାରିଥିଲୁ ବେଲେ ଖାନା ପିନା ଟିକେ। ଆଉ ଛୁଆଙ୍କର୍ କଥା ତ ଜାନିଛନ୍, ଛୁଆଙ୍କର୍ କଥା କାଣା, ବଡ଼୍ ଲୁକ୍ ବି ଭୋକ୍ ନି କର୍ବା କେଁ, 1 ପାଖାପାଖି ହେଇଥିଲାନ। ଆଉ ତ ଏଇଟା ସମସ୍ତେ ଟିକେ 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 ନାସ୍ତା କଲୁ। ଆଉ ତାର୍ ପରେ ଫେର୍ ଏଇଟା ନାସ୍ତା ନୁସ୍ତି କଲୁ। ହୋଟେଲଟା ଭଲ୍ ସଫା ସୁତର୍ ଅଛେ, ଭଲ୍ ଲାଗ୍ଲା। ଆଉ ଯେନ ସଫା ନି ଲାଗୁଥିବା ସେନ ଖାଇଲେ ବି ଭଲ୍ ନି ଲାଗେ। ତ ଦେଖଲୁ ସଫା ଥିଲା ତ ଢୁକଲୁ।
ମୁଇଁ ବରା ଖାଇ ସାରିଲି ଆଉ ଇଟା ମୁଇଁ ମିଠା ଖାଉଛେଁ।
ଟିକେ ଖାଇବା।
କେ କେ ଖାଇବା ଆସ।
ନାସ୍ତା ନୁସ୍ତି ଖାଇ ସାରିଲା ପରେ ଫେର୍ ଆମେ କିନି ଆଜ୍ଞାଙ୍କର୍ କ୍ଲିନିକ୍କେ ଆସ୍ଲୁ। କ୍ଲିନିକ୍ ବୋଇଲେ ତାଙ୍କର୍ ଘରଟା ହିଁ କ୍ଲିନିକ୍ ଏ। ଆଉ ଭିତର୍ ଆଡ଼େ ସେ ରହେସନ୍, ବାହାର୍ ଆଡ଼େ ତାଙ୍କର୍ ଦୁକାନ ଅଛେ। ଦୁକାନ କାଣା, ତାଙ୍କର୍ କ୍ଲିନିକ୍ କହୁଁ। ଆଉ ଇଟା ହଉଛେ ଆଜ୍ଞାଙ୍କର୍ ଯେନ୍ ବୋର୍ଡ଼ଟା, ଯଦୁମଣି ରାଉତ। ପୁରା ଛକେ ଛକେ ହିଁ ଅଛେ, ମହାବୀର ଛକ୍ ନେ ତାଙ୍କର୍ କ୍ଲିନିକ୍ଟା ଅଛେ। ଆଉ ଇନ କିନି ସେ ଗୁଟେ ନା ମାନେ ବୁର୍ଲାର ରିଟାୟାର୍ ପ୍ରଫେସର୍ଟେ। ତ ଆଉ ସେ ଭଲ୍ ମେଡ଼ିସିନ୍ ହିଁ ଦଉଛନ୍। ତ ମୋର୍ ତ ଗୋଡ଼୍ ଦୁଖା ବହୁତ କମିଯାଇଛେ। ଆଉ ପ୍ରାୟ ଯେତେ ଲୋକ୍ ବି ସେନ୍କେ ଯାଇଛନ୍ କିନି, ସମସ୍ତେ କହେସନ୍ କି ଗୋଡ଼୍ ମାନେ ଭଲ୍ ଲାଗୁଛେ, ଭଲ୍ ଲାଗୁଛେ କହେସନ୍। ତ ମୋର୍ ବି, ମୁଇଁ ତ ନିଜର୍ କଥା କହୁଛେଁ, ମୋର୍ ଗୋଡ଼୍ ଦୁଖା ପ୍ରାୟ ବହୁତ କମିଯାଇଛେ। ଆଉ ଯେ ମୁଇଁ ଯେ ଛାଡ଼ିନି, କିନ୍ତୁ କମିଛେ ବହୁତଟେ। ତ ମୁଇଁ ବି ଫେର୍ ଆଉ ଥରେ ଗଲୁ ଆଜ୍ଞାଙ୍କର୍ ମେଡ଼ିସିନ୍ ଆନବାର୍କେ। ଆଉ ଆଜ୍ଞାକେ କହିଲୁ କି ଆଜ୍ଞା, ବହୁତ ଦୂରୁ ଆଏସୁଁ ବେଲେ ନା ଜଲ୍ଦି ଆସିନି ପାରୁ, ତ 2 ମାସର୍ ମେଡ଼ିସିନ୍ ଦେଇଦେବେ କହିଲୁ, ତ ଆଜ୍ଞା ହଁ କହିଲେ। ଫେର୍ ଆଜ୍ଞାନୁ ବାହାରି କରିକିନି ଇଟା ଆମେ ପଲେଇ ଆସ୍ଲୁ ଆମର୍ ଅଇଁଠାପାଲି ଛକ୍କେ, ଘର୍ ଯିବାର୍ ଲାଗି ବାହାରଲୁ। ଆଉ ଆସ୍ଲୁ ସେନ୍କେ ହେଲେ ପ୍ରାୟ 3 ପାଖ 2:30 ପାଖାପାଖି ହେଇଥିଲାନ, 3 ପାଖାପାଖି କହୁନ୍। ତ ଇନ ଗୁଟେ ମାରବାଡ଼ି ହୋଟେଲଟେ ଅଛେ, ତ ସେନ ଆମେ ଆସ୍ଲୁ, ଟିକେ ଖାନା ପିନା କଲୁ। ପାଖେ ଭଲ୍ ହୋଟେଲ୍ ନି ଥାଇ ସେନ ଧନୁପାଲିନେ, ତ ଇନ୍କେ ପଲେଇ ଆସ୍ଲୁ ଆମେ। ଇଟା କିନି ମାନେ ମାରବାଡ଼ି ହୋଟେଲ୍, ତ ଇନ ଆମିଷ ଫାମିଷ କିଛି ନି ଥାଏ। ଆଉ ହୋଟେଲଟା ବି ପୁରା ସଫା ସୁତର୍ ଥିସି। ପ୍ରାୟ ଆଗରୁ ବି ଆମେ କେତେ ଥର ଯାଇଛୁଁ ଇନ୍କେ, ତ ହେଥିର୍ଲାଗି ଇନ ଭଲ୍ ଲାଗ୍ସି। ହୋଟେଲଟା ଉପର୍ ଷ୍ଟେୟାର୍ରେ ଅଛେ। ତ ଛକ୍ନୁ ଜଷ୍ଟ ଅଇଁଠାପାଲି ଛକ୍ନୁ ବୁର୍ଲା ଯିବା ରୋଡ଼୍ ଜଷ୍ଟ ଟିକେ ଲେଫ୍ଟ ସାଇଡ଼୍ ଅଛେ। ତ ବଢ଼ିଆ ସଫା ସୁତର୍ ହୋଟେଲଟେ। ଆଉ ଏଛେନ୍ ଆମେ ଖାଇ ପିଇକିରି ଜଲ୍ଦି ବାହାରମୁ, 3:30 କେତେ ହେଇଗଲାନ। ତ ଆମେ ଆସ୍ଲୁ ଇଟା ସମ୍ବଲପୁରନୁ ଘରକେ, ଆଉ ଇହାଦେ ସନ୍ଧ୍ୟା ବେଲ୍ ହେଲାନ। ଆସ୍ଲି କି ଫେର୍ ମୁଇଁ ସାଙ୍ଗେ ସାଙ୍ଗେ ମାର୍କେଟ ଗଲି। ଆଜି ଆମର୍ ଗାଁର୍ ବଜାର୍ ବସ୍ସି ଯେ, ଆଉ ଆନ୍ଲି ତୁନ୍ ଶାଗ୍ଟା। ତ ଆଜି ନା ଥକା ଲାଗୁଛେ, ତ ଫେର୍ ରୁଟି ରୁଟା କର୍ବାର୍ ଲାଗି କଧରା ଲାଗୁଛେ। ତ ମୁଇଁ ଇଟା ଚାଉଲ୍ ଗୁଡ଼ା ତ ଲଗେଇ ଦେଇଛେଁ। ଆଉ ଫେର୍ ଚାଲ ଦେଖ୍ମା ମୁଇଁ କାଣା କାଣା ସାମାନ୍ ଘିନିକରି ଆନିଛେଁ ଯେ। ଛୁଆକର୍ ବୁତା ତ ଜେଇଛନ୍ କହ। ଇଟା ମୁଇଁ ବହରାମି ବଏଲି ବେଲେ ସେ ମୁଇଁ ବହରାମି ବଏଲାନ ନିନି। ଆଉ ଇଟା ବହରଉଛେ। ଦେଖନ୍ତୁ, ଗୁଟେ କୁଲା ଆନ୍ଲି ମୁଇଁ ବେଲେ ସେ ଆଉ କେତେଟା କୁଲା, ଆମର୍ ଘରେ ଯାହା ଯାହା କୁଲା ଅଛେ ସବୁକେ ଆନିକିରି ମଡ଼େଇ ଦେଇଛେ ଇଟା। କାଁ କରବେ ପରେ ଛୁଆମାନଙ୍କର୍ ଏନ୍ତା। ନି ରୁକ୍ ବେଟା, ଏଟା ହେ ଡଲାତି ରଖ୍ମା।
ହଁ, ନି ରୁକେ ଯେ, ଇନ ମଡ଼େଇ ଦେଇଛେ।
ମଟର ଆଦରେ ବେଟା।
ହଁ, ରଖମି ର। ପହଲା ସେ
ର, ହେଟା ଧୁଇମା ଯେ।
କେନ୍ତା ହେଇଯାବେ?
ଦେଖ ତ ଇତାର୍ ବୁତା କରା। ଓ।
କେନ ରଖମି ହେ?
ଆଚ୍ଛା।
ଗଲା।
ଚିରି ଦେ, ଚିରି ଦେ।
ଖାଇଦେ ତ ଗୁଟେ, ମିଠା ଲାଗୁଛେ କାଏଁ ଯେ।
ଗୁଟେ। ହଁ, ବହୁତ ମିଠା ଲାଗୁଛେ ମା। ଏବେ ଟିକେ ନାଇଁ ସାଇଡରେ ରଖୁଛେ, ମୁଇଁ ଖାଇମି କରି।
ମୋର୍ ଭାତ୍ ହେଇଗଲାନ ଆଉ ମୁଇଁ କିନି ଏଛେନ୍ ଖରଖରେ ଯାଉଛେ, କଢ଼େଇକେ ବସେଇଦେଲି ଯେ। ମୁଇଁ କିନି ଏଛେନ୍ ଆଜିନ ଏଛେନ୍ ଦାଏଲ୍, ତରକାରୀ, ଖଟା ଏନ୍ତା କିଛି ଆଉ ନି କରେ। ତ ସବୁ ପରିବା ଆନିଛେଁ ଏଛେନ୍, ଆନିକରି ବଜାର୍ନୁ ଆନିଛେଁ। ତ ମୁଇଁ ଇଟା ଆଲୁ, ପିଆଜ୍, କ୍ୟାପ୍ସିକମ୍, ଗାଜର୍, ମଟର୍ ଇଟା ସବୁ ଦେଇକରି ଭାତ୍କେ ଟିକେ ଫ୍ରାଏ କରିଦେମି। ଆଉ ତାର୍ ପରେ କିନି ଟିକେ ପାପଡ଼୍ ପୁଡ଼ାବି। ତ ଆଜ୍ ଏନ୍ତା କିନି କରି କୁରା କରି ଖାଇଦମୁ। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ରାଇସ୍ ଫ୍ରାଏ କର୍ସି ଯେ। ମୁଇଁ ଇଟା ପହେଲା କିନି ଦେଇଦେଲି ପିଆଜ୍, ଆଲୁ, କ୍ୟାପ୍ସିକମ୍ ଆଉ ମଟର୍କେ ଦେଇକରି ଭାଜି ଦଉଛେଁ। ଗାଜର୍କେ କିନି ମୁଇଁ ଟିକେ ପଛେ ଦେସି, ସିଝସି ତ, କିନ୍ତୁ ନା ମତେ ଲାଗ୍ସି କି ଗାଜର୍କେ ନା ପହେଲାନୁ ହିଁ ପକେଇଦେବେ ବେଲେ ସବୁ ତେଲ୍କେ ସେ ପିଇଦେସି ଆଉ ପଛେ ତେଲିଆ ତେଲିଆ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଇଟା 2-4 ମିନିଟ୍ ଭାଜ୍ଲା ପରେ କିନି ତାର୍ ପରେ ମୁଇଁ ଦେବି। ଆଉ ଏଥି ମୁଇଁ ନୁନ୍ ପକେଇଦେଲି ଆଉ ହଲ୍ଦି ଦେଇ ଦେଇଛେଁ। ଆଉ ଏଟାକେ ଟିକେ ମୁଇଁ ଭଲ୍ କରି ଭାଜୁଛେଁ। ଏଟା ଟିକେ ଭଜା ହେଇଗଲା ପରେ ଫେର୍ ମୁଇଁ ସେଥି ଆମର୍ ଦେବି ଗାଜର୍କେ। ଇ ଭଜା ଟିକେ ହେଇଗଲା ପରେ ତାର୍ ପରେ ଦେଖୁନ୍, ଏଇଟା ମୁଇଁ ଗାଜର୍କେ ଦେଇଦେଲି। ଆଉ ମିର୍ଚା ଦେଇଥିଲି ଯେ ନା ତାର୍ ସେଣ୍ଟ ମୋର୍ ନାକ୍ ଟିକେ ସର୍ ସର୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏଇଟାକେ ମୁଇଁ ଫେର୍ ଏଛେନ୍ ଡାବିକିରି ରଖିଦେବି 5 ମିନିଟ୍ କେତେ। ତ କାହିଁକି ପରିବା ସବୁ ସିଝିଗଲେ ହିଁ ଭଲ୍ ଲାଗ୍ସି। ଘୁର୍ନି ଡାବିକିରି ଦେଇ ଦଉଛେଁ, ଡାବନି ଡାବି ଦଉଛେଁ। ଆଉ ଏନ୍ତା 5 ମିନିଟ୍ କେତେ ଛାଡ଼ଲା ପରେ ଆସୁନ୍ ଦେଖ୍ମା କାଣା ପ୍ରାୟ ସିଝିଗଲାନ ଦେଖୁନ୍। ଆଉ ତାର୍ ପରେ ଏଇଟା ମୋର୍ ଯେନ୍ ହୋମ୍ ମେଡ଼୍ ମସଲା ଅଛେ, ମୁଇଁ ସେ ମସଲା ଟିକେ ବି ଇନ ପକେଇ ଦେଇଛେଁ। ଆଉ ଟିକେ ବାଗିର୍ ଚିନି ଯାହାକେ ଭଲ୍ ଲାଗ୍ବା ଦେବେ, ନହେଲେ କିନି ସେଟା ଆପଣଙ୍କର୍ ଟେଷ୍ଟ କହୁନ୍। କିଏ ଚିନି ଟିକେ ପକାସନ୍, ଟିକେ ମିଠା ମିଠା ଟେଷ୍ଟ ବି ଆଏସି ଭଲ୍। ଆଉ କାହାକେ ଭଲ୍ ନି ଲାଗ୍ବା ବେଲେ ନି ବି ପକାବେ। ତ ମସଲା ଦେଇଦେଲି ଇଟା ଯେନ୍ କହିଲି ହୋମମେଡ଼୍ ମସଲା ଦେବି ବୋଲି, ଆଉ ଚିନି ଦେଲି କହିଲି, ସେଟା ବି ଦଉଛେଁ ଇଟା। ଆଉ ତାର୍ ପରେ ଇଟା 2-4 ମିନିଟ୍ ଭାଜ୍ଲା ପରେ ଫେର୍ ମୁଇଁ ଇନ ପକେଇଦେମି ଆମର୍ ଟମାଟର୍କେ, ସେଟା ବି ଆପଣମାନଙ୍କୁ ଦେଖାବି। ତ ଇଟା ନା ମସଲା ଦେଇଛେଁ ବେଲେ କିନି କମ୍ ସେ କମ୍ 2-3 ମିନିଟ୍ ଭଲ୍ କରି ତାହାକେ ଭାଜ୍ବେ, ହେଲେ ସବୁ ମସଲାର ଯେନ୍ ସୁଗନ୍ଧ ଅଛେ, ଟେଷ୍ଟ ଅଛେ, ଭଲ୍ କରି ସେନ ଭେଦିଯିବା। ଆଉ ତାର୍ ପରେ ଟମାଟର୍କେ ପକେଇଦେବେ ଏଇଟା। ଆଉ ଫେର୍ ଆମେ ଟମାଟର୍ ସବୁକେ ମୁଇଁ ଧୀରେ ଧୀରେ କରି ଇନ ପକେଇ ଦଉଛେଁ। ଟମାଟର୍ ଟିକେ ବେଶୀ ଦେଇଥିଲି, ନହେଲେ ପୁରା ଶୁଖା ଶୁଖା ହେଇଯାଏସି। ଆଉ ସେଟା ଆପଣ ମତେ ଟିକେ ବେଶୀ ଟମାଟର୍ ଦେଲେ କିନି ଭଲ୍ ହିଁ ଲାଗ୍ସି। ଆପଣମାନେ ନିଜର୍ ହିସାବ୍ ଥି କରବେ। ଆଜିର ରାଇସ୍ ଫ୍ରାଏ ଆଉ ତାରିଣୀ ମନ୍ଦିର ବୁଲା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ରେଗୁଲାର୍ ଅଛନ୍, ହେଇପାରବା ବେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ, ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆପଣଙ୍କର୍ ଲାଇକ୍ କମେଣ୍ଟକେ ମୁଇଁ ଟାକିଥିସି ଆଉ ମତେ ବହୁତ ହି ଭଲ୍ ଲାଗ୍ସି ଯେତେବେଲେ ଆପଣମାନଙ୍କର୍ ଲାଇକ୍ ଦେଖ୍ସି, କମେଣ୍ଟ ପଢ଼୍ସି। ତ ଏନ୍ତା ଶୀତ୍ ମାସେ ନା ଏନ୍ତା ଚଟପଟା ଖାନା ବନେଇକରି ଖାଉନ୍, ବହୁତ ହି ଭଲ୍ ଲାଗ୍ବା। ତ ଦେଲା ପରେ ଫେର୍ ଇଟା ଆମେ 2-4 ମିନିଟ୍ ଡାବିଦେମା, ତ ଟମାଟର୍ ସିଝିଯିବା। ଆଉ ଦେଖୁନ୍, ସିଝି ଫେର୍ ଗଲାନ। ଆଉ ଇଟା କିନି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେବେ, ନହେଲେ କଞ୍ଚା କଞ୍ଚା ଲାଗ୍ବା। ଆଉ ମୁଇଁ ଇଟା ଏନ୍ତା ଫ୍ରାଏ ରାଇସ୍ କିନି ଆମେ ଶୀତ୍ ମାସେ ପ୍ରାୟ କେଭେ କେଭେ ହେସି।
କାହିଁକି ବେଲେ ତ ରୁଟି ଆଉ ସକାଳ ବେଲେ ସାଦା ଭାତ, କିନ୍ତୁ ସେ ମଝିତି ବି ଟ୍ରାଏ କରସୁଁ ଇଟା। ଆଉ ଇଟା ଖାଇବାର୍କେ ଆମର୍ ଘରେ ସମସ୍ତଙ୍କୁ ପସନ୍ଦ ଲାଗ୍ସି। ଆଉ ମୋର୍ ଦେଖୁନ୍, ଇଟା ହୋଇ ବି ଗଲାନ, ଯେନ୍ ଟମାଟର୍ ଦେଇଥିଲି ପୁରା ରେଡ଼ି ହେଇଗଲାନ। ଆଉ ଇହାଦେ ଖାଲି ଭାତ୍କେ ଦେଇକରି ଫ୍ରାଏ କର୍ମା। ତ ଇଟା ଧୀରେ ଧୀରେ କରି ଦେବେ ଆଉ ଘାଣ୍ଟୁଥିବେ। ଏକା ସାଙ୍ଗେ ଦେଇଦେଲେ ଟିକେ ଭଲ୍ କରି ଘାଣ୍ଟି ନି ହୁଏ। ଗୁଡ଼ାଦୁ ପକାବେ, ଥରେ ଘାଣ୍ଟବେ ଆଉ ଏନ୍ତା। ତାର୍ ପରେ ମୁଇଁ ଫେର୍ ସବୁକେ ଦେଇଦେଲି ଆଉ ଇଟା ଘାଣ୍ଟୁଛେଁ। ତ ଇଟା ଆମର୍ ଭାତ୍କେ ଭଲ୍ କରି ଘାଣ୍ଟବେ ଆଉ ତାର୍ ପରେ 2-4 ମିନିଟ୍ ତାର୍ ସାଙ୍ଗେ ଭାଜ୍ବେ। ତ ଇଟା ଆମର୍ ରେଡ଼ି ହୋଇ ଆସ୍ଲାନ ରାଇସ୍ ଫ୍ରାଏ। ଆଉ ମୁଇଁ ସେଦିନେ ଆପଣମାନଙ୍କୁ ବିରିୟାନୀ ରେସିପି ବି ଦେଇଥିଲି। ଆଉ ଯେନ୍ ହୋମମେଡ଼୍ ମସଲା କହିଲି, ବାହାରର୍ ମସଲା ଅପେକ୍ଷା ଏ ହୋମମେଡ଼୍ ମସଲା ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ତାର୍ ଭିଡ଼ିଓ ଆଗରୁ ଛାଡ଼ିଛେଁ, ଆପଣମାନେ ଦେଖି ପକାବେ ଯେ ଯଦି ବନାବାର୍କେ ଚାହେଁବେ। ଆଉ କିନି ମୁଇଁ ଆଜ୍ ମିର୍ଚା ଆନିଛେଁ, କଞ୍ଚା ମିର୍ଚା। ତ ମୁଇଁ ଆଗରୁ ଥରେ କଞ୍ଚା ମିର୍ଚା ଆନିଥିଲି ଆଉ ସେଟାକେ ଆଚାର୍ ବନାବାର୍ ଲାଗି ରଖିଦେଇଛେଁ ଆଉ ଆଏଜ୍ ବି ଆନିଛେଁ। ତ ମୁଇଁ ସେ ମିର୍ଚା ଆଚାର୍ କେନ୍ତା ବନାସି ଯେ ସେଟା ବି ଆପଣମାନଙ୍କୁ ଦେଖାବି। ଆଉ ଇଟା ଆପଣମାନଙ୍କର ସାଙ୍ଗେ ଦେଖୁନ୍, କଥା ଲାଗୁନ୍ ଲାଗୁନ୍ କିନି ମୋର୍ ରାଇସ୍ ଫ୍ରାଏ ପୁରା ରେଡ଼ି ହେଇଗଲାନ। ରାଇସ୍ ଫ୍ରାଏ ତ ରେଡ଼ି ହେଇଗଲାନ। ଆଉ ମୁଇଁ ଟିକେ ପାପଡ଼ ପୁପଡ଼ା ପୁଡ଼ାସି ଆଉ ଫିର୍ ଖାଏମା। ଆଜ୍ ଥକି ଥୁକା ଯାଇଛୁଁ। ଇଟା ପ୍ରାୟ ରାତିର୍ 8:15 କେତେ ହେଲାନ। ତ ମୁଇଁ ମୋର୍ ଭ୍ଲଗ୍କେ ଆଜ୍ ଏତ୍କି ରଖୁଛେଁ। Bye, good night, sweet dream.